କୋରାପୁଟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ସର୍ଜରୀ ବିଭାଗରେ 6 ଜଣଙ୍କ ମୃତ୍ୟୁ ଘଟଣାକୁ ଅନୁଧ୍ୟାନ କରିବା ପାଇଁ କୋରାପୁଟରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତ ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ ସର୍ଜରୀ ଆୟୁଷରେ ନର୍ସ ଇଞ୍ଜେକ୍ସନ ଦେବା ପରେ 15 ମିନିଟ୍ ଭିତରେ 3 ଜଣ ରୋଗୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏକା ସମୟରେ ୱାର୍ଡରେ ମଧ୍ୟ 3 ଜଣଙ୍କ ମୃତ୍ୟୁ ଘଟିଥିଲା। ଭୁଲ ଇଞ୍ଜେକ୍ସନ ଦେବା ଦ୍ୱାରା ରୋଗୀଙ୍କ ମୃତ୍ୟୁ ଘଟିଛି ବୋଲି ମୃତକଙ୍କ ସମ୍ପର୍କୀୟ କହୁଥିବା ବେଳେ ମେଡିକାଲ ଅଧ୍ୟକ୍ଷ କହିଛନ୍ତି, କୌଣସି ଭୁଲ ମେଡିସିନ କିମ୍ବା ଇଞ୍ଜେକ୍ସନ ଦ୍ୱାରା ରୋଗୀଙ୍କ ମୃତ୍ୟୁ ଘଟିନାହିଁ, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ରାଜ୍ୟ ସରକାରଙ୍କ ତରଫରୁ ବ୍ରହ୍ମପୁର ଓ କଟକରୁ 5 ଜଣିଆ ଟିମ୍ ଆସି ମେଡିକାଲରେ ପହଞ୍ଚି ଜଣ ଜଣ କରି ପଚରାଉଚରା କରୁଛନ୍ତି। ମେଡିକାଲର ସ୍ଥିତି ପରଖିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜେ କୋରାପୁଟ ଗସ୍ତ କରିଛନ୍ତି। ମେଡିକାଲରେ ପହଞ୍ଚିବା ପରେ ମେଡିକାଲର କର୍ତ୍ତୃପକ୍ଷ 5 ଜଣିଆ ଟିମ୍ ସମେତ ରୋଗୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ଏ ଇସ୍ୟୁ ଉପରେ ଏବଂ ଗୋଟେ ମେଡ଼ିକାଲ ଟିମ୍ ମଧ୍ୟ କଟକ ଏବଂ ବ୍ରହ୍ମପୁରରୁ ଆସିଛନ୍ତି। ତ ମୁଁ ତାର ଗୋଟେ ସମୀକ୍ଷା ବୈଠକ କରିବି ଏବଂ ଏଇ ଘଟଣା ଯେଉଁ ଘଟିଛି ଆର କାରଣ କ'ଣ ଇନକ୍ୱାରି ରିପୋର୍ଟ ଆସିଲା ପରେ ତ ଜଣାପଡ଼ିବ। କିନ୍ତୁ ସେଥିପାଇଁ ମୁଁ ଏବେ ଜଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବି ଆସିଥିଲି। ଆମର ଆଭେଲେବିଲିଟି ମେଡ଼ିସିନ କ'ଣ ଅଛି, ଲୋକେ କେମିତି ଚିକିତ୍ସା ସୁବିଧା ପାଉଛନ୍ତି ତାକୁ ନିରୀକ୍ଷଣ କରିବା ପାଇଁ ମୁଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋତେ ନିର୍ଦ୍ଦେଶ ଦେଲେ ଯେ ଆପଣ ଯାଇକି ସରଜମିନ ତଦନ୍ତ କରନ୍ତୁ ଏବଂ ବିଶେଷଜ୍ଞ ଦଳ ସହିତ ଆଲୋଚନା କରନ୍ତୁ, ଲୋକଙ୍କ ସହିତ ଆଲୋଚନା କରିବୁ। ଜନପ୍ରତିନିଧି ଏଠି ମୋ ସହିତ ଅଛନ୍ତି, ଆମର ବିଧାୟକ ରଘୁରାମ ମାଛ ଭାଇ, ରୂପୁ ଭତ୍ରା ଭାଇ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବି। ମୁଁ ପରେ ପୁଣି ଆପଣଙ୍କୁ ବ୍ରିଫିଂ କରିବି। ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଗୋଟେ ଗ୍ରାଉଣ୍ଡ ରିଏଲିଟି କ'ଣ ଅଛି ତାକୁ ଜାଣିବା ପାଇଁ ତ ମୁଁ ନିଜେ ଆସିଛି। ବିଶେଷ ଆଲୋଚନା କଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ବ୍ରିଫିଂ କରିବି। ଆଜି ଦେଖନ୍ତୁ, ଏବେ ତ ମୁଁ ମେଡ଼ିକାଲ କଲେଜ ଯିବି, ବିଶେଷଜ୍ଞ ଦଳଙ୍କ ସହିତ ମୋର ଆଲୋଚନା ରହିବ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।